କାର୍ତ୍ତିକ ପୂର୍ଣ୍ଣିମାରେ ଏ ଘର ଭିତରେ କ'ଣ ଚାଲିଛି?
अरे चुप रहो, चुप।
ज्यादा चिल्लाई।
अरे।
ଦର୍ଶକ ବନ୍ଧୁ, ଘର ଭିତରେ ବନ୍ଦ ହେଇଥିବା ଲୋକ ଜଣକ ହେଉଛନ୍ତି ସ୍ୱାମୀ, ଯାହାର ନାଁ ହେଉଛି ପ୍ରମୋଦ। ଆଉ ସ୍ୱାମୀକୁ ଘର ଭିତରେ ବନ୍ଦ କରିଥିବା ଏହି ମହିଳା ଜଣକ ହେଉଛନ୍ତି ସେହି ସ୍ତ୍ରୀ। ତେବେ କାର୍ତ୍ତିକ ପୂର୍ଣ୍ଣିମାରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏମିତି କ'ଣ ହେଇଥିଲା? କାହିଁକି ସ୍ତ୍ରୀ ଜଣକ ସ୍ୱାମୀକୁ ଘର ଭିତରେ ବନ୍ଦ କରି ବାହାର ପଟୁ ତାଲା ପକାଇ ଦେଇଥିଲା ଆଉ ସ୍ୱାମୀର ଭିଡ଼ିଓ କରିଥିଲା? ତା ପଛର କାହାଣୀ ଶୁଣିଲେ ଆପଣ ମଧ୍ୟ ମୁଣ୍ଡରେ ହାତ ଦେଇଦେବେ। ହଁ ଆଜ୍ଞା, ଆଜି ଭଳି ଦିନରେ ସ୍ୱାମୀ ସ୍ତ୍ରୀକୁ ବଜାରକୁ ଯାଉଛି କହି ଘରୁ ବାହାରି ଆସୁଥିଲା, କିନ୍ତୁ ସିଧା ବଜାରକୁ ଆସିବ କ'ଣ, ଏହି ପ୍ରେମିକା ଘରକୁ କୁଆଡ଼େ ଚାଲି ଆସିଥିଲା। ଆଉ ସ୍ତ୍ରୀ ଯେତେବେଳେ ସ୍ୱାମୀ ପଛେ ପଛେ ଆସି ଦେଖିଥିଲା, ଦେଖିଲା ବେଳକୁ ସ୍ୱାମୀ ପ୍ରମୋଦ ତାର ଅନ୍ୟ ଜଣେ ପ୍ରେମିକା ସହିତ ଏହି ଘର ଭିତରେ ଥିଲା। ଯାହାଫଳରେ ସ୍ତ୍ରୀ ସବୁକିଛି ଦେଖିଦେଲା ପରେ ସ୍ୱାମୀକୁ ସେଇ ଘର ଭିତର ପଟେ ରଖିଦେଇ ବାହାର ପଟୁ ତାଲା ପକାଇଦେଲା। ହଁ ଦର୍ଶକ ବନ୍ଧୁ, ଘଟଣା ଅନୁସାରେ ଏ ସ୍ୱାମୀ ପ୍ରମୋଦ କୁଆଡ଼େ ବାହା ହେଇ ଘର ସଂସାର କରିଥିଲେ ମଧ୍ୟ ଅନ୍ୟ ଜଣେ ଯୁବତୀଙ୍କୁ କୁଆଡ଼େ ଭଲ ପାଉଥିଲା। ଏମିତି ଅନେକ ଥର ବଜାରକୁ ଯାଉଛି କହି ତା ପ୍ରେମିକା ପାଖକୁ ଆସୁଥିଲା। ପ୍ରେମିକା ସହିତ ରାତି ଦିନ 24 ଘଣ୍ଟା ବିତାଉଥିଲା। ପ୍ରେମିକା ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖୁଥିଲା, କିନ୍ତୁ ସ୍ତ୍ରୀ କିଛି ଜାଣିପାରୁନଥିଲା। କିନ୍ତୁ ଧୀରେ ଧୀରେ ଯେତେବେଳେ ସ୍ତ୍ରୀର ସନ୍ଦେହ ହେଇଥିଲା, ସେତିକିବେଳେ ଆଜି କାର୍ତ୍ତିକ ପୂର୍ଣ୍ଣିମା ଦିନରେ ସ୍ୱାମୀକୁ ପିଛା କରି କରି ସିଧା ଗୋଡ଼େଇ ଗୋଡ଼େଇ ଆସିଥିଲା। ସ୍ୱାମୀ ସବୁଦିନ ଭଳି ଯେତେବେଳେ ଏ ପ୍ରେମିକା ଘରକୁ ଆସିଥିଲା, ପ୍ରେମିକାକୁ ଘର ଭିତରେ ଧରି ପ୍ରେମ କରୁଥିଲା, ସେତିକିବେଳେ ସ୍ତ୍ରୀ ପ୍ରେମିକା ଆଉ ତାର ସ୍ୱାମୀକୁ ଏକାବେଳକେ ଧରି ପକାଇଥିଲା ଆଉ ଘରୁ ବାହାର ପଟୁ ତାଲା ପକାଇ ଦେଇ ସିଧା ସମସ୍ତଙ୍କୁ ଡକାଇଥିଲା। ସାହି ପଡ଼ିଶା ସମସ୍ତେ ଆସି ଗଦା ହୋଇଯାଇଥିଲେ। ଏମିତିକି ଝିଅର ପରିବାର ଲୋକେ ମଧ୍ୟ ଚାଲି ଆସିଥିଲେ। ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚି ଯାଇଥିଲେ। ଆଉ କାର୍ତ୍ତିକ ପୂର୍ଣ୍ଣିମାରେ କେମିତି ସ୍ୱାମୀ କାଣ୍ଡ ଘଟାଉଥିଲା, ତାହା ସବୁକିଛି ସମସ୍ତେ ଦେଖିଥିଲେ। ଗୋଟିଏ ପଟେ ସ୍ତ୍ରୀ ଘର ବାହାରେ ରହି ସବୁକିଛି ସତ କହୁଛି, ଅନ୍ୟପଟେ ସ୍ୱାମୀ ଜଣକ ଘର ଭିତରେ ଥାଇ ସ୍ତ୍ରୀ ଉପରେ ଚିତ୍କାର କରି ରଡ଼ି ଛାଡ଼ୁଛି। ଯାହାଫଳରେ ଦର୍ଶକ ବନ୍ଧୁ, ଆପଣ ନିଜେ କୁହନ୍ତୁ, ଏଇଭଳି ସ୍ୱାମୀକୁ ପ୍ରକୃତରେ କେଉଁଭଳି ଦଣ୍ଡ ଦେବା ଦରକାର? ଯେତେବେଳେ ଏମିତି ଗୋଟିଏ ଘଟଣାର ମୋବାଇଲରେ ରେକର୍ଡ କରାଯାଇଥିଲା ଆଉ ସେ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଭାଇରାଲ କରାଯାଇଥିଲା, ସେତିକିବେଳେ ଏ ସ୍ୱାମୀକୁ ନେଇ ସମସ୍ତେ ଯେମିତି ଚର୍ଚ୍ଚା କରିଥିଲେ। ଆଉ କେମିତି ନୃଶଂସ ସ୍ୱାମୀ ସ୍ତ୍ରୀ ଥାଉ ଥାଉ ଏଇଭଳିଆ କାଣ୍ଡ କରୁଥିଲା, ତାକୁ ନେଇ ଏ ସ୍ୱାମୀକୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ପୋଲିସ ଆଗରେ ମଧ୍ୟ ଜଣାଇଥିଲେ। ଯାହାଫଳରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ୱାମୀକୁ ଏବଂ ତାର ପ୍ରେମିକାକୁ ଉଦ୍ଧାର କରିଥିବା ବେଳେ ଥାନା ଭିତରେ ମାମଲାର ସମାଧାନ କରାଯାଇଥିଲା। ସେଇଠି ପ୍ରେମିକା ଛାଡ଼ି ଚାଲିଯାଇଥିଲା ଏବଂ ସ୍ୱାମୀ ତାର ସ୍ତ୍ରୀକୁ ହାତ ଯୋଡ଼ି ଭୁଲ ମଧ୍ୟ ମାଗିଥିଲା। କିନ୍ତୁ ଏ ଭିଡ଼ିଓଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। Bureau report, A1 Odia.